ଚାଲନ୍ତୁ ଦେଖିବା ସେଠି କେମିତି ଚାଲିଛି। ବର୍ତ୍ତମାନ ପାଣି ଶୁଖାଯିବ ସେ ପୋଖରୀରେ, ତାପରେ ମାଛ ଧରିବେ। କେମିତି ସିଷ୍ଟମରେ ସେମାନେ ପାଣି ଶୁଖାଉଛନ୍ତି ଦେଖିବା। ସେ ପୋଖରୀ ପାଖ ପହଞ୍ଚିଗଲେ। ସେଠାରେ ମେସିନ୍ ବସିଛି, ତାକୁ ପ୍ରିପେୟାର କରୁଛନ୍ତି ପାଣି ବାହିବା ପାଇଁ। ପାଣି ଶୁଖିଯିବ ଦେଲେ ପୋଖରୀରୁ, ତାପରେ ମାଛ ଧରାଯିବ। ଏଇଠି ପଡ଼ିଛି, ସେଇ ପାଇପ୍ ଦ୍ୱାରା ପାଣି ଯିବ। ସେଇଠି ଗୋଟେ ମେସିନ୍ ଅଛି, ଡିଜେଲ ମେସିନ୍। ବର୍ତ୍ତମାନ ମାଛ ଧରାଯିବ, ଚାଲିଛି। ମେସିନ୍ରେ ପାଣି ତାକୁ ଶୁଖାଯାଉଛି। ମାଛ ଗୋଟେ ଆଗରୁ ପାଇଥିଲେ ମାଛ ପଡ଼ିଥାନ୍ତା ନେ, ସେଇ ଆରଟାରେ ଥିବ ମାଛ। ହେଲା ଡିଜେଲ ମେସିନ୍, ଡିଜେଲ ମେସିନ୍ରେ ଚାଲିଛି ପାଣି ଶୁଖା। ଦେଲେ ମାଛ ଧରାଯିବ ଗଡ଼ିଆରେ। ବର୍ତ୍ତମାନ ଜାଲିର ମାଛ ପଡ଼ିଗଲାଣି ଏ ପାଣି ବାଟେ। ଦେଖନ୍ତୁ କେତେ ଗୁଡ଼ା ମାଛ। ଏ ମେସିନ୍ ସାହାଯ୍ୟରେ ପାଣି ଶୁଖା ହେଉଛି, ଦେଲେ ଏଠି ମାଛ ଧରାଯିବ। ତାପରେ ଏଠି ମାଟି ତଡ଼ା ହେଇକି ଆଉ ଗୋଟେ ଜାଗାରେ ପଡ଼ିବ ଜେସିବି ଦ୍ୱାରା ମାଛ। ମାଛ ସବୁ ଡିଆଁ ମାରୁଛନ୍ତି। ଦେଖିପାରୁଥିବେ କେମିତି ସବୁ ମାଛ ଚିଲା ମାରୁଛନ୍ତି। ବର୍ତ୍ତମାନ ପାଣି ଟିକେ ଶୁଖିଗଲା, ମାଛ ଗୁଡ଼ା ସବୁ ତଳେ ପଡ଼ିଯାଇଛି।
ଆଉ ଟିକେ ସେ ପାଣିଟା ଇଏ କରିବା ତ।
ବର୍ତ୍ତମାନ ଷ୍ଟାର୍ଟ ମରାଗଲା ମେସିନ୍। ଚିଙ୍ଗୁଡ଼ିଟା ନା ଦେଖାଯାଉଛି ଚିଙ୍ଗୁଡ଼ି ଗୁଡ଼ା। ହଁ, ଚିଙ୍ଗୁଡ଼ି ଗୁଡ଼ାକ ପୁରା 100 ଗ୍ରାମ ଲେଖା ସାଇଜ୍ ଚିଙ୍ଗୁଡ଼ି ଥିବ। ଆଉ ଆରଟାରେ ଥିବ। ବଡ଼ ଚିଙ୍ଗୁଡ଼ିଟା ପାଇଲୁ ଗୋଟେ। ଆଉ ପାଣି ଗୋଟେ ଯେତେବେଳେ ଅଧିକା ପାଣି ଥିଲା, ସେତେବେଳେ ଶୁଖେଇଥିଲେ। ସେତେବେଳେ ମାଛ, ହଁ, ସେତେବେଳେ ବଗ ଖାଇଗଲା। ସେ ଲୋକ ବି ଯିଏ ଆସିଲେ ଧରି ନେଇଗଲେ ନା। ଚାଲିଛି ମାଛ ଧରା, ସବୁ ଚୁନା ମାଛ ଧରା ହେଉଛି। ସେଟା ଗେଣ୍ଡା କୁଡ଼ଉଛୁ ନାଇଁ? ସେ ମାଛ ସାଥିରେ ଗେଣ୍ଡା ବି ଧରିବୁ? ହେ ଭଗବାନ, କଙ୍କଡ଼ା ବି ଧରି ନେଇଯା। ଦେଖ ତ କେମିତି ଖାଲି ମାଛ ଗୁଡ଼ାକ ଚିଲା ମାରୁଛନ୍ତି। ଖାଲି ମାଛ, ଚୁନା ମାଛ। ଏଟାର ଯେଉଁ ସେ ମାଛ ଧରୁଛି, ସେଟା ହେଲା ଜାଲି କହନ୍ତି। ତା ସାହାଯ୍ୟରେ ସେମାନେ ହାତରେ ଧରିପାରେ, ଲାଷ୍ଟରେ ସେ ଜାଲି ସାହାଯ୍ୟରେ ମାଛ ଧରୁଛନ୍ତି, ଚୁନା ମାଛ ସବୁ। ମାଛ ଧରାଟା ସେ ଶିଖିନି, ଭୁଲିଗଲାଣି। ଲାଷ୍ଟ ଜାଲିର ମାଛ ଧରୁଛୁ।